ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବ ପଡ଼ିଥାଏ। ସେହି କ୍ରମରେ ଜ୍ୟେଷ୍ଠ ଅମାବାସ୍ୟା ଦିନ ପଡ଼ିଥାଏ ସାବିତ୍ରୀ ବ୍ରତ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ ରହିବା ସହ ଦେବୀ ସାବିତ୍ରୀଙ୍କୁ ପୂଜା କରନ୍ତି। ଏହି ଦିନ ସ୍ତ୍ରୀ ଲୋକମାନେ କେବଳ ଫଳମୂଳ ଆହାର କରି ରହିଥାନ୍ତି। ବିଭିନ୍ନ ମନ୍ଦିର ଓ ଘରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ଏନେଇ ଏକ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଛି। ଏହି ଦିନ ସାବିତ୍ରୀ ନିଜ ସତୀତ୍ୱ ଓ ଧର୍ମ ବଳରେ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ କବଳରୁ ରକ୍ଷା କରିଥିଲେ। ଏହା ସହ ନିଜ ପରିବାର ଓ ଶତପୁତ୍ରଙ୍କର ମା ହେବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିଥିଲେ। କିମ୍ବଦନ୍ତୀ ଅନୁସାରେ ବିବାହର ଏକ ବର୍ଷ ପରେ ସତ୍ୟବାନଙ୍କର କାଳଯୋଗ ରହିଥିଲା। ଯେଉଁଦିନ ଏହା ଥିଲା, ସେଦିନ ସାବିତ୍ରୀ ସତ୍ୟବାନଙ୍କର ପାଖେ ପାଖେ ରହିଥିଲେ। ବଣକୁ ଯିବା ସମୟରେ ସତ୍ୟବାନ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ତାଙ୍କ ପ୍ରାଣ ନେବାକୁ ଯମ ଆସିଥିବା ସମୟରେ ସାବିତ୍ରୀ ତାଙ୍କୁ ସତ୍ୟବାନଙ୍କୁ ନେବାକୁ ଦେଇନଥିଲେ। ସାବିତ୍ରୀଙ୍କ ସତୀତ୍ୱରେ ଯମ ସନ୍ତୁଷ୍ଟ ହୋଇ ତାଙ୍କୁ ସତ୍ୟବାନଙ୍କ ଜୀବନ ଛଡ଼ା ଅନ୍ୟ ବର ମାଗିବାକୁ ଅନୁରୋଧ କରିଥିଲେ। ପ୍ରଥମେ ସାବିତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ବରଦାନ ମାଗିଥିଲେ। ଏହାପରେ ନିଜ ପାଇଁ ଶତପୁତ୍ର ମାଗିଥିଲେ, ଯେଉଁଥିରେ ଯମ ତଥାସ୍ତୁ କହିଥିଲେ। ତୃତୀୟ ବରରେ ସାବିତ୍ରୀ ସତ୍ୟବାନଙ୍କର ଜୀବନ ମାଗିଥିଲେ। ତେବେ ଯମ ମନା କରିବାରୁ ସାବିତ୍ରୀ ସ୍ୱାମୀ ବିନା କିଭଳି ଶତପୁତ୍ରର ଜନନୀ ସେ ହୋଇପାରିବେ ବୋଲି ଯମଙ୍କୁ ପଚାରିଥିଲେ, ଯାହାଫଳରେ ଯମ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ। ତେଣୁ ସର୍ବଦା ସାବିତ୍ରୀ ସତୀତ୍ୱ ଓ ଧର୍ମର ଉଦାହରଣ ଭାବେ ପୂଜା ପାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।